ନଗରରେ ସମସ୍ତେ ବିଜେଡି ବିଜେଡି କହୁଛନ୍ତି, କିନ୍ତୁ ବିଜେଡ଼ିର ଦୁଇ ତିନି ଗୋଷ୍ଠୀ ହେଇକରି ବର୍ତ୍ତମାନ କବିସୂର୍ଯ୍ୟନଗରରେ ଅଛି। କବିସୂର୍ଯ୍ୟନଗରରେ ରଞ୍ଜିତା ସାହୁ ଯିଏକି ଏମ୍ପି ପ୍ରାର୍ଥୀ, ତାଙ୍କର ଗୋଟେ ଗୋଷ୍ଠୀ ଏବଂ ଲତିକା ପ୍ରଧାନ ତାଙ୍କର ଗୋଟେ ଗୋଷ୍ଠୀ। ଆପୋଷ ବୁଝାମଣା କରି ଯାହାକୁ ଦାୟିତ୍ୱ ଦେଉଛନ୍ତି ଦିଅନ୍ତୁ, ଜଣକୁ ହିଁ ଦିଅନ୍ତୁ। ଏ ଦୁଇ ଜଣଙ୍କର ବିବାଦରେ କୌଣସି କାର୍ଯ୍ୟକ୍ରମ ଆଜି ସୁଦ୍ଧା ହେଇପାରୁନାହିଁ। ସାଙ୍ଗଠନିକ ବୈଠକ ହେଇପାରୁନି। ଆମମାନଙ୍କର ମଧ୍ୟ ପୋଷ୍ଟ ଯାକ ଡିକ୍ଲେୟାର ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଯିଏ ଥିଲେ ବିଜେଡ଼ିର ଚେୟାରମ୍ୟାନ୍ ଥିଲେ, ତାକୁ ମଧ୍ୟ ବାହାର କରାଗଲା। ଏବେ ଯିଏ ଅଛନ୍ତି ଆମର ବିବାଦ ସବୁବେଳେ ରହିବନି, କିନ୍ତୁ ସୁପ୍ରିମୋ ଦାୟିତ୍ୱ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ପୁରା ସେ ନିଜେ ନେଇଛନ୍ତି। ଦୁଇ ଗୋଷ୍ଠୀ ଯଦି ସମାଧାନ ନ ହେବ, ତାହେଲେ ହାତରୁ ମଧ୍ୟ ଯାଇପାରେ। ନଗରରେ ସମସ୍ତେ ବିଜେଡ଼ି ବିଜେଡ଼ି କହୁଛନ୍ତି, କିନ୍ତୁ ବିଜେଡ଼ିର ଦୁଇ ତିନି ଗୋଷ୍ଠୀ ହେଇକରି ବର୍ତ୍ତମାନ କବିସୂର୍ଯ୍ୟନଗରରେ ଅଛି। ସାର୍, କବିସୂର୍ଯ୍ୟନଗରରେ ରଞ୍ଜିତା ସାହୁ ଯିଏକି ଏମ୍ପି ପ୍ରାର୍ଥୀ, ତାଙ୍କର ଗୋଟେ ଗୋଷ୍ଠୀ ଏବଂ ଲତିକା ପ୍ରଧାନ ତାଙ୍କର ଗୋଟେ ଗୋଷ୍ଠୀ। ଜିଲ୍ଲା ସଭାପତିଙ୍କୁ, ଆମର ଦଳର ମୁଖିଆଙ୍କୁ ଆମେ ନିବେଦନ କରୁଛୁ, ଏ ଦୁଇ ଜଣ ଯାକକୁ ନେଇକରି ଆପୋଷ ବୁଝାମଣା କରି ଯାହାକୁ ଦାୟିତ୍ୱ ଦେଉଛନ୍ତି ଦିଅନ୍ତୁ, ଜଣକୁ ହିଁ ଦିଅନ୍ତୁ। ସେଇଟା ବି ଗୋଟେ କଥା ଏକା, ଏ ଦୁଇ ଜଣଙ୍କ ଗୋଷ୍ଠୀ କନ୍ଦଳ ଭିତରେ କବିସୂର୍ଯ୍ୟନଗର ଆଜି ହାରିଛି। ଦୁଇ ଜଣ ଯାକୁ ମିଶେଇକରି ଯଦି କିଛି ସୁପ୍ରିମୋ ଆର ସମାଧାନର ପନ୍ଥା ବାହାର କରିବେ, ତାହେଲେ ହୋଇପାରିବ। ଦୁଇ ଜଣଙ୍କର ବିବାଦରେ କୌଣସି କାର୍ଯ୍ୟକ୍ରମ ଆଜି ସୁଦ୍ଧା ହେଇପାରୁନାହିଁ। ଦେଖନ୍ତୁ, ଏବେ ଗଲା ଆମର ପ୍ରତିଷ୍ଠା ଦିବସ ଗଲା, ଦଳୀୟ କାର୍ଯ୍ୟକ୍ରମ କିଛି ହେଇପାରିଲା ନାହିଁ, ସାଙ୍ଗଠନିକ ବୈଠକ ହେଇପାରିନି। ଆମମାନଙ୍କର ମଧ୍ୟ ପୋଷ୍ଟ ଯାକ ଡିକ୍ଲେୟାର ବର୍ତ୍ତମାନ ସୁଦ୍ଧା ହେଇପାରୁନି। ବିଜୁ ଜନତା ଦଳ ଯେଉଁ ସଭାପତି ଆମର ଜେଲ୍ ଭିତରେ ରହିଲା ପରଠାରୁ ପୋଷ୍ଟ ବଣ୍ଡ ମଧ୍ୟ ଅଛି। ବର୍ତ୍ତମାନ ଦେଖନ୍ତୁ, ଯିଏ ଥିଲେ ବିଜେଡ଼ିର ଚେୟାରମ୍ୟାନ୍ ଥିଲେ, ତାକୁ ମଧ୍ୟ ବାହାର କରାଗଲା। ଏବେ ଯିଏ ଅଛନ୍ତି ଆମର ଭାଇସ୍ ଚେୟାରମ୍ୟାନ୍ ଦାୟିତ୍ୱରେ ଅଛନ୍ତି। କୌଣସି କାମ ମଧ୍ୟ ଏଠି ଠିକ୍ରେ ହେଇପାରୁନାହିଁ। ଏ ଦୁଇ ଗୋଷ୍ଠୀ ବିବାଦ ସବୁବେଳେ ରହିବନି, କିନ୍ତୁ ସୁପ୍ରିମୋ ଦାୟିତ୍ୱ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ପୁରା ସେ ନିଜେ ନେଇଛନ୍ତି। ଏ ଦୁଇ ଜଣ ଯାକ ନେଇକି ଯଦି କ'ଣ ଗୋଟେ ସମାଧାନର ପନ୍ଥା ବାହାର କରିବେ, ତାହେଲେ ପୌର ନିର୍ବାଚନ ଆମେ ଅତି ସୁରୁଖୁରୁରେ ଆମେ ଏଠି ଜୟଯୁକ୍ତ ପୁଣି ଥରେ ହେଇକରି ଆସିବୁ। ହେଇପାରେ। ଦୁଇ ଗୋଷ୍ଠୀ ଯଦି ସମାଧାନ ନ ହେବ, ତାହେଲେ ହାତରୁ ମଧ୍ୟ ଯାଇପାରେ, କିନ୍ତୁ ଲୋକ ବିଜୁ ଜନତା ଦଳ ସାଥିରେ ଅଛନ୍ତି। ନେତା କିଏ ଗଲା ଆସିଲା ଏସବୁ ଫରକ ପଡ଼ିବନି। ଲୋକ ବିଜୁ ଜନତା ସାଥିରେ ବିଜୁ ଜନତା ଦଳ ସାଥିରେ ଅଛନ୍ତି, ନବୀନ ପଟ୍ଟନାୟକ ସାଥିରେ ଅଛନ୍ତି। ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ଲୋକ ବିଜୁ ଜନତା ଦଳକୁ ହିଁ ଭୋଟ ଦେବେ। ନଗରରେ ସମସ୍ତେ ବିଜେଡ଼ି ବିଜେଡ଼ି କହୁଛନ୍ତି, କିନ୍ତୁ ବିଜେଡ଼ିର ଦୁଇ ତିନି ଗୋଷ୍ଠୀ ହେଇକରି ବର୍ତ୍ତମାନ କବିସୂର୍ଯ୍ୟନଗରରେ ଅଛି। କବିସୂର୍ଯ୍ୟନଗରରେ ରଞ୍ଜିତା ସାହୁ ଯିଏକି ଏମ୍ପି ପ୍ରାର୍ଥୀ, ତାଙ୍କର ଗୋଟେ ଗୋଷ୍ଠୀ ଏବଂ ଲତିକା ପ୍ରଧାନ ତାଙ୍କର ଗୋଟେ ଗୋଷ୍ଠୀ। ଆପୋଷ ବୁଝାମଣା କରି ଯାହାକୁ ଦାୟିତ୍ୱ ଦେଉଛନ୍ତି ଦିଅନ୍ତୁ, ଜଣକୁ ହିଁ ଦିଅନ୍ତୁ। ଏ ଦୁଇ ଜଣଙ୍କର ବିବାଦରେ କୌଣସି କାର୍ଯ୍ୟକ୍ରମ ଆଜି ସୁଦ୍ଧା ହେଇପାରୁନାହିଁ। ସାଙ୍ଗଠନିକ ବୈଠକ ହେଇପାରୁନି। ଆମମାନଙ୍କର ମଧ୍ୟ ପୋଷ୍ଟ ଯାକ ଡିକ୍ଲେୟାର ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଯିଏ ଥିଲେ ବିଜେଡ଼ିର ଚେୟାରମ୍ୟାନ୍ ଥିଲେ, ତାକୁ ମଧ୍ୟ ବାହାର କରାଗଲା। ଏବେ ଯିଏ ଅଛନ୍ତି ଆମର ବିବାଦ ସବୁବେଳେ ରହିବନି, କିନ୍ତୁ ସୁପ୍ରିମୋ ଦାୟିତ୍ୱ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ପୁରା ସେ ନିଜେ ନେଇଛନ୍ତି। ଦୁଇ ଗୋଷ୍ଠୀ ଯଦି ସମାଧାନ ନ ହେବ, ତାହେଲେ ହାତରୁ ମଧ୍ୟ ଯାଇପାରେ।